ବିଗିଡ଼ିଲାଣି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅବସ୍ଥା। ରୁମାଲ ଖୋଲି ବାନ୍ଧିଲେଣି ବ୍ୟାଣ୍ଡେଜ୍। ସାଂସଦ କାର୍ଡିଆକ୍ ପେସେଣ୍ଟ ହୋଇଥିବା ବେଳେ କେତେବେଳେ ବି ହୋଇପାରେ ହାର୍ଟ ଆଟାକ୍। ରାହୁଲଙ୍କ ଧକ୍କାରେ ବଢିଯାଇଛି ବିପି। ସବୁ ଭଗବାନଙ୍କ ଉପରେ ଛାଡ଼ିଦେଲେ ଡାକ୍ତର। କିଛି ବି କହିପାରୁନାହାନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଭେଟିବାକୁ ଯାଉଛନ୍ତି, ଚୁପ୍ ରହି ସେମାନଙ୍କ କଥା ଶୁଣିବା ସହ ଆଖିରୁ ଝରାଉଛନ୍ତି ଲୁହ। ସଂସଦ ପରିସରରେ ହୋଇଥିବା ଧସ୍ତାଧସ୍ତି ଘଟଣାରେ ଏବେ ବିଗିଡ଼ିଲାଣି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅବସ୍ଥା। ପ୍ରଥମ ଦିନରେ ମୁଣ୍ଡରେ ଆଘାତ ଲାଗିଥିବା କାରଣରୁ ରୁମାଲ ବାନ୍ଧି ଦିଲ୍ଲୀର ରାମମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ସାଂସଦଙ୍କ ମୁଣ୍ଡରୁ ରୁମାଲ କାଢ଼ି ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏପରିକି ରାହୁଲ ଧକ୍କା ଦେବା କାରଣରୁ ସାଂସଦଙ୍କ ବିପି ମଧ୍ୟ ଅଧିକା ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଜଣେ କାର୍ଡିଆକ୍ ପେସେଣ୍ଟ। ବୟସାଧିକ ଏବଂ ଦୁର୍ବଳ ଶରୀର ହେତୁ କେତେବେଳେ ବି ହୋଇପାରେ ହାର୍ଟ ଆଟାକ୍। ଆଉ ସେଥିପାଇଁ ସବୁକିଛି ଏବେ ଭଗବାନଙ୍କ ଉପରେ ଛାଡ଼ିଦେଲେଣି ଆରଏମ୍ଏଲ୍ ହସ୍ପିଟାଲର ଡକ୍ଟର ଅଜୟ ଶୁକ୍ଲା। ସେ କହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ଏବେ ଅଧିକ କଥାବାର୍ତ୍ତା କରିପାରୁନାହାନ୍ତି। କେବଳ ପ୍ରତାପ ଷଡ଼ଙ୍ଗୀ ନୁହଁ, ମୁକେଶ ରାଜପୁତଙ୍କ ଅବସ୍ଥା ମଧ୍ୟ ଏବେ ସାଂଘାତିକ। ତାଙ୍କ ବିପି ମଧ୍ୟ ବଢିଯାଇଥିବା କାରଣରୁ କେତେବେଳେ ବି କଣ ହୋଇପାରେ, ତାହା କହିବା ଅସମ୍ଭବ। ଡାକ୍ତର ନିଜର ଚେଷ୍ଟା ଜାରି ରଖିଥିବା ବେଳେ ପ୍ରତି ମିନିଟ୍ରେ ଦୁଇ ଜଣ ସାଂସଦଙ୍କ ଉପରେ ରଖାଯାଇଛି ନଜର। ଏକ ସ୍ପେଶାଲ ଟିମ୍ ଗଠନ କରି ଦୁଇ ଜଣ ସାଂସଦଙ୍କ ଚିକିତ୍ସା କରାଯାଉଥିବା ବେଳେ ନିକଟରେ ସାଂସଦ ରବିଶଙ୍କର ପ୍ରସାଦ ମଧ୍ୟ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ ଆରଏମ୍ଏଲ୍ ହସ୍ପିଟାଲରେ ପହଞ୍ଚିଥିଲେ। ଆଉ ସେଠି ଦେଖିବା ବେଳକୁ ସାଂସଦ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ସହ କଥା ହେଉଛନ୍ତି, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଚୁପଚାପ ସବୁ ଶୁଣୁଛନ୍ତି, କିଛି ବି କହିପାରୁନାହାନ୍ତି। ଆଉ ଏହାପରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ ବିଜେପି ଏମ୍ପି ରବିଶଙ୍କର ପ୍ରସାଦ।
माननीय प्रताप सारंगी जी, माननीय मुकेश राजपूत जी, दोनों से मिलकर आया हूं। दोनों दर्द से परेशान हैं। प्रताप सारंगी जी को तो पूरे सर पर बड़ा बैंडेज लगा हुआ है। ऐसे ही बहुत दुबले पतले आदमी हैं। मैंने उनसे आग्रह किया, कुछ खा लीजिए आप। आज देश का लोकतंत्र शर्मसार हुआ है। आज देश की संसद शर्मसार हुई है और इसके लिए एक व्यक्ति जिम्मेवार है, उसका नाम है राहुल गांधी। क्या समझते हैं अपने आप को? वो एक प्रधानमंत्री जी के पुत्र हैं, एक प्रधानमंत्री जी के पौत्र हैं और एक प्रधानमंत्री जी के प्रपौत्र हैं। ये ना उनकी विरासत है, यही सीखा है संस्कार। आप कहीं साइड से निकल जाते हैं, धक्का देंगे आप, सांसद को गिराएंगे आप। इससे बड़ी पीड़ादायक बात क्या हो सकती है? आपको इतना भी संस्कार नहीं है कि अगर हो गया तो एक बार आप सॉरी बोल देते, आप उठाने में मदद करते, तो पूरा हाथ खींच के बोल रहे हैं उन्होंने धक्का दिया। प्रताप सारंगी कितने दुबले पतले हैं, वो राहुल गांधी को धक्का दे सकते हैं? और तो और नागालैंड की अपनी महिला सम्मानीय सांसद के साथ बदसलूकी से पेश आए आप। क्या समझते हैं राहुल गांधी अपने आप को? ये नहीं चलेगा। आज का दृश्य बहुत ही पीड़ादायक है और सामान्यतः मैं ऐसे शब्द को प्रयोग नहीं करता, लेकिन राहुल गांधी आज आपको इन दोनों से ही नहीं, संसद से ही नहीं, देश से माफी मांगना पड़ेगा।
ତେବେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଶିବରାଜ ସିଂ, ବାଚସ୍ପତି ଓମ୍ ବିର୍ଲାଙ୍କ ପରି ଅନେକ ସାଂସଦ ଓ ନେତାମାନେ ହସ୍ପିଟାଲରେ ପହଞ୍ଚିଥିବା ବେଳେ ଏବେ ସାଂସଦ ପ୍ରତାପ ଷଡ଼ଙ୍ଗୀ କିଛି ବି କହିପାରୁନାହାନ୍ତି, କେବଳ ଆଖିରୁ ଲୁହ ହିଁ ଝରାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।